ହେଇଛି?
କାହା ଭାଇ?
ମୁଁ ଦେବୀ ଭାଇ। ନ୍ୟୁଜ୍ ଦେଖିଲି ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେ ଜାଗାକୁ ଯାଇଥିଲି ଭାଉଜ, କିନ୍ତୁ ସେଠି କହିଲି ଭାଇ ହସ୍ପିଟାଲ ଚାଲି ଆସିଛି। ମୁଁ ତ ସିଧା ଏଇଠିକି ଦୌଡ଼ି ଚାଲି ଆସିଲି। ଭାଇ ଠିକ ଅଛି ନା?
ତମ ଭାଇ ଆଉ ନାହାନ୍ତି। ତମ ଭାଇ ଅନେକ ଆଗରୁ ମରି ଯାଇଛନ୍ତି।
ଭାଇ!
କିଏ ଅଛି? କୁଆଡ଼େ ଯାଉଛ? ମୁଁ ବା ପଚାରୁଛି, କୁଆଡ଼େ ଯାଉଛ?
ଭାଉଜ, ମୁଁ ଖାଲି ଥରୁଟେ ଖାଲି ମୋ ଭାଇଟିକୁ ଦେଖିଦେଇ
କୋଉ ଭାଇକି ଦେଖିବାକୁ ଆସିଛ? ଯୋଉ ଭାଇକି 2 ମାସ ତଳେ ଶୁଣେଇ ଦେଇଥିଲ?
ସେଦିନ ପରିସ୍ଥିତି ଅଲଗା ଥିଲା।
ପରିସ୍ଥିତି ଅଲଗା ଥିଲା ନା ଆଶୁତୋଷ ମହାପାତ୍ର ଚାକରକୁ ବାହା ହେବାର ଲୋଭ ଥିଲା? କେମିତି ଆସିଲ ତମେ? ଏଇ ତମର ଶିକ୍ଷା, ଏଇ ତମର ସଂସ୍କୃତି?
ତମେ ମତେ ବିଶ୍ୱାସ କର ଭାଉଜ, ସେଦିନ କେବଳ ମୋ ଭାଇର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ମୋ ସଂସ୍କାରକୁ
ଶିଖାଇଥିଲା, କାନ୍ଧରେ ବସି ଜନ୍ମ ଦେଖାଇଥିଲା। ଆରେ, କୁଆଡ଼େ ଆସିଛ? ଯାଅ, ଖୁସିର ସ୍ୱାମୀ ସହିତ ସଂସାର କରିବା ଯାଅ। ମାରଟିଏ ମାରିଥିଲେ କ୍ଷମାର ପାତ୍ରୀ ହେଇଥାନ୍ତ। ତମେ ତ ଜୀବନରୁ ମାରିଦେଲ। ଆରେ, ପୁଣି କୁଆଡ଼େ ଆସିଛ?
ଭାଉଜ, ତମ ମନକୁ ଆଜି ଯାହା ଆସୁଛି ତମେ ମତେ କୁହ, ମୁଁ ସହିଯିବି। କିନ୍ତୁ ଭାଉଜ, ଭାଉଜ, ମୁଁ ଥରୁଟେ ଖାଲି ମୋ ଭାଇଟାକୁ ଦେଖିଦେଇ ଚାଲିଯିବି।
କହିଦବ ତମର ସେ ଆଶୁତୋଷ ମହାପାତ୍ରକୁ, ମୋ ସ୍ୱାମୀ ଉପରେ ଗାଡ଼ି ଚଢେଇ ଦଉ କି ପାହାଡ଼ ଲଦି ଦଉ, ଦେବୀତୋଷ ମିଶ୍ର କେବେ ବି ମରିବନି। ମୋ ସ୍ୱାମୀକୁ ଆକ୍ସିଡେଣ୍ଟ କରିଛନ୍ତି ତମ ବଡ଼ ବାବୁ ହଁ।
କି କି ପାଟି କରୁଛି? ଏ ତ ମୋ ଖୁସିର ପାଟି ଶୁଭୁଛି। ଖୁସି!
ଏ ଭାଇ!
ବେଇମାନ, ସମସ୍ତେ ଏଠି ବେଇମାନ, ସ୍ୱାର୍ଥପର, ସମସ୍ତେ ଏଠି ସ୍ୱାର୍ଥପର।
କାହିଁକି ବିଚାରଟାକୁ ଗାଳି ଦଉଛନ୍ତି ଆଜ୍ଞା?
କାହାକୁ ବିଚାରିବି କହୁଛ? କଣ ଜାଣିଛ ତା ବିଷୟରେ? ସେଟା ଗୋଟେ ଭଉଣୀ, ଭଉଣୀ ନାଁରେ ଗୋଟେ ନର୍କ କୁଣ୍ଡ।
ତାପରି ଭଉଣୀ ଜଗତରେ ମିଳିବେନି। ସେ ଯେତିକି ସହୁଛି, ଏ ଦୁନିଆରେ କେହି ବି ସହିବେନି।
କିଏ ତମେ? ମତେ କଣ ତା ବିଷୟରେ ଏତେ କଥା ଶିଖଉଛ? 15 ବର୍ଷ କାଳ ତା ସାଙ୍ଗେ ରହିଛି, ମୁଁ ତାକୁ ଚିହ୍ନିନି, ମତେ ଚିହ୍ନଉଛ? ମୁଁ ବା ପଚାରୁଛି, କିଏ ତମେ?
ଖୁସିର ପ୍ରେମିକ ବିନୟ।
ପ୍ରେମିକ? ତମେ ପ୍ରେମିକ? କେମିତିକା ପ୍ରେମିକ ତମେ କହିଲ? ଆରେ, ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ପାଇଁ କଣ୍ଟା ହେଇଯାଏ। ପ୍ରେମିକ ତାକୁ କହନ୍ତି ଯେ ପ୍ରେମିକା ପାଇଁ ଫୁଲ ହେଇଯାଏ। ତମେ ତାକୁ ଖଣ୍ଡା ଧାରେ ଝୁଲେଇଲ କାହିଁକି? କାହିଁକି ଠକିଲ ଖୁସିକୁ? କି ଦୋଷ କରିଥିଲା?
ମୁଁ ତାକୁ ଠକିନି ଭାଉଜ, ବରଂ ଏ ଉପରବାଲାଟା ମତେ ଠକି ଦେଇଛି। ସମସ୍ତଙ୍କୁ ଗୋଟାଏ ସୂତାଖିଆରେ ବାନ୍ଧି ଗୋଟେ ସୁନ୍ଦର ମାଳାଟେ ଗୁନ୍ଥିବାକୁ ଚେଷ୍ଟା କରୁଥିବା ଏ ବିନୟ ମହାପାତ୍ରଟାକୁ ଉପରବାଲାଟା ଠକି ଦେଇଛି ଭାଉଜ, ଠକି ଦେଇଛି।
ଜାଣିଛ, ସବୁବେଳେ କହିବ, ଭାଉଜ, ବିନୟ ମତେ ବହୁତ ଭଲ ପାଆନ୍ତି। ଆରେ, ତମେ ତମ ଭାଇଙ୍କ କଥାକୁ ଯଦି ସମ୍ମାନ